ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର ଛଅଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ମହାଭାରତ ଯୁଦ୍ଧକୁ କରୋନା ସହ ଯୋଡ଼ିଲେ ମୋଦି। ମହାମାରୀ ଭାରତରେ ନିର୍ଣ୍ଣାୟକ ଯୁଦ୍ଧ ଆରମ୍ଭ ହୋଇଛି। ଏହି ଯୁଦ୍ଧରେ ବିଜୟ ପାଇଁ ଭାରତ ସରକାର 21 ଦିନର ସମୟ ଧାର୍ଯ୍ୟ କରିଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶକୁ 21 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି। ଗତକାଲି ଏହି କରୋନା ବିରୋଧୀ ଲଢ଼େଇକୁ ମୋଦି ମହାଭାରତ ଯୁଦ୍ଧ ସହ ଯୋଡ଼ି ଲୋକଙ୍କୁ ବୁଝାଇଛନ୍ତି। ନିଜ ନିର୍ବାଚନ ମଣ୍ଡଳୀ ବାରାଣାସୀର ଲୋକଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୋଦି ଆଲୋଚନା କରିଥିଲେ। ଏହି ସମୟରେ ସେ କହିଛନ୍ତି, ମହାଭାରତ ଯୁଦ୍ଧରେ ବିଜୟୀ ହେବା ପାଇଁ 18 ଦିନର ସମୟ ଲାଗିଥିଲା। ଏବେ କରୋନା ଭାଇରସ ବିରୋଧୀ ଯୁଦ୍ଧ ପାଇଁ 21 ଦିନର ସମୟ ଧାର୍ଯ୍ୟ କରାଯାଇଛି। କରୋନା ବିରୋଧରେ ସମଗ୍ର ଦେଶ ଲଢ଼େଇ କରୁଛି। ଏହି ଲଢ଼େଇ 21 ଦିନ ଯାଏଁ ଜାରି ରହିବ। ଆମର ଲକ୍ଷ୍ୟ ଏହି କରୋନା ବିରୋଧୀ ଯୁଦ୍ଧକୁ 21 ଦିନରେ ଜିତିବା। ଗତକାଲି ନବରାତ୍ରିର ପ୍ରଥମ ଦିନ। ଆପଣମାନେ ସମସ୍ତେ ପ୍ରାର୍ଥନା ଓ ପୂଜା ଅର୍ଚ୍ଚନାରେ ବ୍ୟସ୍ତ ରହିଥିବେ। ତଥାପି ଆପଣମାନେ ସମୟ ବାହାର କରି ମୋ ସହ କଥା ହୋଇଛନ୍ତି। ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ। ମୋଦି ଆହୁରି କହିଛନ୍ତି ଯେ ଭାରତ ସରକାର କରୋନା ଭାଇରସ ସମ୍ପର୍କରେ ନିର୍ଭୁଲ ଓ ଠିକ୍ ତଥ୍ୟ ଦେବା ପାଇଁ ହ୍ୱାଟ୍ସଆପ୍ ସହ ମିଶି ଏକ ହେଲ୍ପ ଡେସ୍କ ଖୋଲିଛନ୍ତି। ଲୋକମାନେ ହ୍ୱାଟ୍ସଆପ୍ ନମ୍ବର 90131515 ଜରିଆରେ ଇଂରାଜୀ କିମ୍ବା ହିନ୍ଦୀରେ ନମସ୍ତେ ଲେଖିଲେ ତୁରନ୍ତ ଏହାର ଜବାବ ମିଳିବ। ଏଥିସହ ସେ ଲୋକଙ୍କୁ ଗୁଜବରେ ବିଶ୍ୱାସ ନ କରିବା ପାଇଁ ପୁଣି ଥରେ ନିବେଦନ କରିଛନ୍ତି। ନମ୍ବର 2, କରୋନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସହାୟତା। ଅରୁଣ ଦେଲେ 3 ମାସର ଦରମା, ନିରଞ୍ଜନ ପଟ୍ଟନାୟକ ଦେଲେ 10 ଲକ୍ଷ ଟଙ୍କା। ଦେଶବ୍ୟାପୀ ଆତଙ୍କ ସୃଷ୍ଟି କରିଥିବା କରୋନା ମୁକାବିଲା ନିମନ୍ତେ ବହୁ ରାଜନେତା ସହାୟତା କରିଛନ୍ତି। ବରିଷ୍ଠ ରାଜନେତା ତଥା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏଥିସହ ନୟାଗଡ଼ ଜିଲ୍ଲାର ରାଜନୈତିକ ବ୍ୟକ୍ତିବିଶେଷ, ବ୍ୟବସାୟୀ ଗତକାଲି ସହାୟତାର ହାତ ବଢ଼ାଇଛନ୍ତି। ନୟାଗଡ଼ ବିଧାୟକ ତଥା ରାଜ୍ୟ କୃଷିମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଗତକାଲି 3 ମାସର ଦରମା ପ୍ରଦାନ କରିଛନ୍ତି। ସେହିପରି ନୟାଗଡ଼ର ବିଜେପି ନେତ୍ରୀ ଇରାନୀ ରାୟ ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଗତକାଲି 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ସେହିପରି ଇଟାମାଟିର ବ୍ୟବସାୟୀ ଆଶିଷ କୁମାର ଅଗ୍ରୱାଲ 51,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପ୍ରଦାନ କରିଛନ୍ତି। କରୋନା ପାଇଁ ସହାୟତାର ହାତ ବଢ଼ାଇଥିବା ଏହି ବ୍ୟକ୍ତିବିଶେଷଙ୍କୁ ସାଧାରଣରେ ପ୍ରଶଂସା କରାଯାଇଛି। ନମ୍ବର 3, ଅନ୍ତଃରାଜ୍ୟ ତନଖି ଫାଟକରେ ସବୁ ମାଲଗାଡ଼ିକୁ ଛାଡ଼ିବା ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଅନ୍ତଃରାଜ୍ୟ ତନଖି ଫାଟକରେ ମାଲଗାଡ଼ିକୁ ଛାଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଦେଶବ୍ୟାପୀ 21 ଦିନ ଯାଏଁ ଲକଡାଉନ ଘୋଷଣାକୁ ମୁଁ ସ୍ୱାଗତ ଜଣାଉଛି। ଓଡ଼ିଶା ସରକାର ଏଥିପାଇଁ ଅତ୍ୟାବଶ୍ୟକ ପଦକ୍ଷେପ ନେଇଛନ୍ତି। ଅନ୍ତଃରାଜ୍ୟ ତନଖି ଫାଟକରେ ସବୁ ମାଲଗାଡ଼ିଗୁଡ଼ିକ ଅଟକି ରହିଛି। ଫଳରେ ରାଜ୍ୟକୁ ମାଲଗାଡ଼ିଗୁଡ଼ିକ ଆସିପାରୁନାହିଁ। ଏଗୁଡ଼ିକ ଛାଡ଼ିବାକୁ ଅନୁମତି ଦିଆଯାଉ। ଅନ୍ତଃରାଜ୍ୟ ଚେକ୍ ଗେଟ୍ରେ କରୋନା ଲାଗି କଟକଣା ହଟାଇବାକୁ ଅନୁରୋଧ କରିଛନ୍ତି ନବୀନ। ଏହାଦ୍ୱାରା ଆବଶ୍ୟକ ସାମଗ୍ରୀ ଯୋଗାଣ ସହଜ ହୋଇପାରିବ। ସେହିପରି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ହେଲ୍ପଲାଇନ୍ ଜାରି କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ବିଦେଶରେ ରହୁଥିବା ଓଡ଼ିଆ ଲୋକଙ୍କ ହେଲ୍ପଲାଇନ୍ ନମ୍ବର ଜାରି କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ନମ୍ବର 4, ମୁଁ କାନ ଧରି ଉଠବସ୍ ହେଉଛି, କାଲିଠାରୁ ଘରୁ ବାହାରିବିନି। କରୋନାର ମୁକାବିଲା ପାଇଁ ଭାରତ ସରକାର ସମଗ୍ର ଦେଶକୁ ଲକଡାଉନ କରିଛନ୍ତି। ଏହାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ସମସ୍ତଙ୍କୁ ଅପିଲ କରାଯାଉଛି। କରୋନା ଭୟାବହତାକୁ ନେଇ ବୁଝିବା ଲୋକ ବୁଝି ଯାଉଛନ୍ତି, ହେଲେ ଅବୁଝା ଲୋକଙ୍କୁ କିଏ ବୁଝାଇବ? ସରକାରଙ୍କ ଲକଡାଉନ ଗାଇଡଲାଇନକୁ ଉଲ୍ଲଂଘନ କରି ରାସ୍ତାରେ ବୁଲୁଛନ୍ତି। ରାଜ୍ୟର ପ୍ରାୟ ସବୁ ଜିଲ୍ଲା ଓ ସବୁ ସହରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଆଉ ଅମାନିଆ ଅବୋଲକାରଙ୍କୁ ସାବାଡ଼ କରିବା ପାଇଁ ପିଟିଥିଲା ପୁଲିସ। ଖାଲି ସେତିକି ନୁହେଁ, କେଉଁଠି ଉଲ୍ଲଂଘନକାରୀଙ୍କୁ ପୁଲିସ କାନ ଧରି ଉଠବସ୍ କରାଉଛି ତ ଆଉ ପଚାରି ଝାଳ ବୁହାଇ ଦେଉଛି। କାନ ଧରି ଉଠବସ୍ ହେବା ପରେ ଉଲ୍ଲଂଘନକାରୀ କହୁଛନ୍ତି, କାଲିଠାରୁ ଘରୁ ବାହାରିବୁନି। କୌଣସି ଜରୁରୀ କାମ ନଥାଇ ବାଇକ୍ରେ ଘେରାଇ ବୁଲିବାକୁ ବାହାରିଥିବା ଯୁବକଙ୍କ ପ୍ରତି କଠୋର ହୋଇଛି ପୁଲିସ। କିଛି ସ୍ଥାନରେ ଗାଡ଼ି ଜବତ କରାଯିବା ସହ ଖିଲାପକାରୀଙ୍କୁ ଗିରଫ କରାଯାଇଛି। କନ୍ଧମାଳ ବାଲିଗୁଡ଼ାରେ ଏଭଳି ପ୍ଲାକାର୍ଡ ଧରାଇ ଫଟୋ ଉଠାଇଥିଲା ପୁଲିସ, ଯେଉଁଥିରେ ଲେଖାଥିଲା, ମୁଁ ଗୋଟେ ସ୍ୱାର୍ଥପର, ମୋ ବୁଲିବା ଚକ୍କରରେ ମୁଁ ସମାଜକୁ ବିପଦକୁ ଠେଲିପାରେ, ଆଉ ଏଥିପାଇଁ ଅନୁତପ୍ତ ବି ନୁହେଁ। ନମ୍ବର 5, ଟ୍ରେନ୍ ବଗିକୁ ବି କରିହେବ କରୋନା ହସ୍ପିଟାଲ, ଉପାୟ ଦେଲେ ଅମିତାଭ ବଚ୍ଚନ।
କରୋନା ପାଇଁ ସାଧାରଣ ନାଗରିକଙ୍କ ଠାରୁ ଆରମ୍ଭ କରି ଅନେକ ବଲିଉଡ ତାରକା ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ସୋସିଆଲ ମିଡିଆରେ ସକ୍ରିୟ ସୁପରଷ୍ଟାର ଅମିତାଭ ବଚ୍ଚନ କ୍ରମାଗତ ଭାବରେ କରୋନା ସମ୍ବଳିତ ସବୁ ସୂଚନା ସହ ଏହାକୁ ମୁକାବିଲା କରିବାର ଉପାୟ ମଧ୍ୟ ସମସ୍ତଙ୍କୁ ବାଣ୍ଟୁଛନ୍ତି। ନିକଟରେ ସେ ଏକ ପରାମର୍ଶ ମଧ୍ୟ ସେୟାର କରିଛନ୍ତି, ଯାହା ଡାକ୍ତରଖାନାର ଅଭାବ ହେତୁ କରୋନା ଭୂତାଣୁ ସଂକ୍ରମିତ ଲୋକଙ୍କୁ ସାହାଯ୍ୟ କରିପାରିବ। କାରଣ ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ହସ୍ପିଟାଲରେ କିଭଳି ଶଯ୍ୟା ସଂଖ୍ୟା ବଢ଼ାଇ ହେବ, ତାକୁ ନେଇ ସରକାର ବିଭିନ୍ନ ବ୍ୟବସ୍ଥା କରୁଛନ୍ତି। ବେସରକାରୀ ହସ୍ପିଟାଲ ସହ ବିଭିନ୍ନ ସ୍କୁଲରେ ଆଇସୋଲେସନ ୱାର୍ଡ କରିବାକୁ ସରକାର ଅଣ୍ଟା ଭିଡ଼ିଛନ୍ତି। ଆଉ ଏହାରି ମଧ୍ୟରେ ବିଗ୍ ବି ଅମିତାଭ ବଚ୍ଚନ ଏକ ଚିତ୍ର ସେୟାର କରିଛନ୍ତି ଏବଂ ଏହି ଚିତ୍ରରେ ଏକ ଉପାୟ ଲେଖାଯାଇଛି। ଅମିତାଭ ଟ୍ୱିଟ୍ କରି ଲେଖିଛନ୍ତି, "ମୋ ଅନୁଯାୟୀ ଏହା ଅତ୍ୟନ୍ତ ଲାଭଦାୟକ ଉପାୟ। ଏହି ସମୟରେ ରେଳ ସେବାକୁ ବନ୍ଦ ରଖାଯାଇଛି, ଯାହାଫଳରେ ରେଳ ବଗିଗୁଡ଼ିକ ମଧ୍ୟ ସେପରି ଛିଡ଼ା ହୋଇଛି। ପ୍ରତ୍ୟେକ ବଗିରେ 20ଟି କୋଠରୀ ଅଛି, ଯାହାର ବ୍ୟବହାର କରାଯାଇପାରିବ। 3000 ରେଳ ଅନୁଯାୟୀ ଲୋକଙ୍କୁ 60,000 କୋଠରୀରେ ଆଇସୋଲେସନ ସ୍ଥିତିରେ ରଖାଯାଇପାରିବ। ଯଦି ଡାକ୍ତରଖାନାରେ ସ୍ଥାନ ମିଳିବ ନାହିଁ, ତେବେ ଏହି ଉପାୟ ବ୍ୟବହାର କରିବା ଭଲ।" ନମ୍ବର 6, ରାସ୍ତାକଡ଼ ଢାବା ଓ ଗ୍ୟାରେଜ ଖୋଲା ରହିବ। କରୋନା ରୋକିବା ପାଇଁ ଭାରତ ସରକାର ଲକଡାଉନ ଘୋଷଣା କରିଛନ୍ତି, ଯେଉଁଥିପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଛଡ଼ା ଅନ୍ୟ ସବୁ ବନ୍ଦ ରହିଛି। ତେବେ ଏଥିରେ କିଛି କୋହଳ କରିଛନ୍ତି ରାଜ୍ୟ ସରକାର। ଲକଡାଉନ ବେଳେ ରାଜ୍ୟ ରାଜପଥ ଓ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଢାବା ଖୋଲା ରହିବ। ସେହିପରି ଗ୍ୟାରେଜ ଓ ପାର୍ଟସ ଦୋକାନ ମଧ୍ୟ ଖୋଲା ରହିବ। ମାଲବାହୀ ଯାନର ଚଳାଚଳକୁ ସୁଗମ କରିବାକୁ ରାଜ୍ୟ ସରକାର ଏପରି ପଦକ୍ଷେପ ନେଇଛନ୍ତି। ଏଥିପାଇଁ ରାଜ୍ୟର ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖିଛନ୍ତି ପ୍ରମୁଖ ସଚିବ ପ୍ରଦୀପ ଜେନା। ଫୋନ୍ କଲେ ସପିଂ ମଲ୍ ପଠାଇବ ଜିନିଷ। କରୋନା ପାଇଁ ସାମାଜିକ ଦୂରତା ବଜାୟ ରଖିବାକୁ କଟକ ପୌର ନିଗମର ପଦକ୍ଷେପ ନେଇଛି। ଖାଉଟି ସାମଗ୍ରୀ ପାଇଁ ଦୋକାନ ଯାଇ ଗହଳି କରିବାକୁ ପଡ଼ିବନି। ଖାଉଟିଙ୍କ ଫୋନ୍ କଲ୍ରେ ସପିଂ ମଲ୍ ଜିନିଷ ପହଞ୍ଚାଇବେ ଘରେ। ଏଥିଲାଗି ସହରର 11ଟି ସପିଂ ମଲ୍କୁ କଟକ ମହାନଗର ନିଗମ ନିର୍ଦ୍ଦେଶ। ସେଥିରେ ରିଲାଏନ୍ସ ଫ୍ରେଶର 8, ମେଟ୍ରୋ ସୁପର ମାର୍କେଟର 2 ଓ ବିଗ୍ ବଜାର ଗୋଟିଏ ସପିଂ ମଲ୍ ରହିଛି। ଦିନକୁ ଦିନ କରୋନା ମୃତ ଓ ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘରେ ରହିବାକୁ ଦେଶବାସୀଙ୍କୁ ପରାମର୍ଶ ଦେଇଥିଲେ। ସେଥିପାଇଁ ସମଗ୍ର ଦେଶକୁ ଲକଡାଉନ ଘୋଷଣା କରିଥିଲେ, ଯାହାଫଳରେ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଦୋକାନରେ ଭିଡ଼ ଜମାଉଛନ୍ତି। ଦୋକାନରେ ଭିଡ଼ ଜମାଇଲେ କରୋନା ବ୍ୟାପିବା ଭୟରେ ସିଏମସି ଏହି ବ୍ୟବସ୍ଥା କରିଛି।